ନମସ୍କାର, ନ୍ୟୁଜ୍ 3 କୁ ସ୍ୱାଗତ କରୁଛି ମୁଁ ନମ୍ରତା। ପ୍ରଥମ ନଜର ପକାଇବା ହେଡଲାଇନ୍ସ ଉପରେ। ମହାଶିବରାତ୍ରିରେ ସାରା ରାଜ୍ୟ ଉତ୍ସବ ମୁଖର। ଲିଙ୍ଗରାଜକୁ ଦର୍ଶନ କରୁଛନ୍ତି ହଜାର ହଜାର ଭକ୍ତ। ଭଜନ କୀର୍ତ୍ତନରେ ପୁରୁଛି ପୀଠ। ବିଭିନ୍ନ ସ୍ଥାନରେ କୋଭିଡ କଟକଣା। ପୁରୀର ପ୍ରସିଦ୍ଧ ଶ୍ରୀ ଲୋକନାଥ ପୀଠ ଚଳଚଞ୍ଚଳ। କୋଭିଡ କଟକଣାରେ ଚାଲିଛି ଜାଗର ଯାତ୍ରା। ନିର୍ଦ୍ଧାରିତ ନୀତି ନିର୍ଘଣ୍ଟ ପୂର୍ବରୁ ଦର୍ଶନ। ଭୋର 4:30ରେ ଉଠିବ ମହାଦୀପ। ଢେଙ୍କାନାଳ ପ୍ରସିଦ୍ଧ କପିଳାସରେ ଜାଗର ଯାତ୍ରା। କୋଭିଡ କଟକଣା ଯୋଗୁଁ ପୀଠ ରହିଛି ଭକ୍ତ ଶୂନ୍ୟ। ଭୋର 4:30ରେ ଉଠିବ ମହାଦୀପ। ବିଭିନ୍ନ ପ୍ରକଳ୍ପକୁ ଉଦ୍ଘାଟନ କଲେ ମନ୍ତ୍ରୀ। ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ ବାହାରିଲେ 1800 ପଜିଟିଭ। ମହାରାଷ୍ଟ୍ର ନାଗପୁରରେ 7 ଦିନ ଲାଗି ଲକଡାଉନ। ବନ୍ଦ ରହିବ ସମସ୍ତ ପ୍ରତିଷ୍ଠାନ। ଏବଂ ଝାରସୁଗୁଡ଼ାରେ ଜାତୀୟ ହ୍ୟାଣ୍ଡଲୁମ୍ ପ୍ରଦର୍ଶନୀ। ପ୍ରାୟ ମାସେ ଚାଲିବାକୁ ଥିବା ମେଳାରେ 6 କୋଟି ଟଙ୍କାର କାରବାରର ଲକ୍ଷ୍ୟ। ବିଭିନ୍ନ ବର୍ଗର ହଜାର ହଜାର ଗ୍ରାହକଙ୍କ ଭିଡ଼। ଆସିବା ସମ୍ପୂର୍ଣ୍ଣ ଖବରକୁ। ସେ ଭାବ, ସେ ଭକ୍ତି, ସେ ସାରା ବ୍ରହ୍ମାଣ୍ଡର ଅଖଣ୍ଡ ଜ୍ୟୋତି, ସେ ସକଳ ସୃଷ୍ଟିର ବିଶ୍ୱାସ, ବିଶାଳ ବିଶ୍ୱର କାରଣ, ସେ ସମଗ୍ର ସୃଷ୍ଟିର ଓଙ୍କାର, ଦେବତାମାନଙ୍କର ଦେବ, ନିରାକାର ନିରାମୟ ମହାଦେବ। ଆଜି ଶିବ ଶମ୍ଭୁଙ୍କ ପବିତ୍ର ମହାଶିବରାତ୍ରି। ଚଳଚଞ୍ଚଳ ସମସ୍ତ ଶୈବକ୍ଷେତ୍ର। ଓଙ୍କାର ଧ୍ୱନିରେ ପ୍ରକମ୍ପିତ ସମସ୍ତ ଶୈବପୀଠ। ଆଜି ହେଉଛି ମହାଶିବରାତ୍ରି ବା ଜାଗର, ଭକ୍ତ ଓ ଭଗବାନଙ୍କ ମିଳନର ପର୍ବ। କାହିଁ କେତେ ଦିନରୁ ଭକ୍ତମାନେ ଭଗବାନଙ୍କୁ ଦର୍ଶନ କରିବାକୁ ଅପେକ୍ଷା କରି ରହିଥିଲେ। ସକାଳୁ ଚଳଚଞ୍ଚଳ ହୋଇପଡ଼ିଛି ପ୍ରଭୁ ଲିଙ୍ଗରାଜଙ୍କ ପୀଠ। ସରକାରଙ୍କ କରୋନା କଟକଣା ଗାଇଡଲାଇନକୁ ଦୃଷ୍ଟିରେ ରଖି ଦେବଦେବ ମହାଦେବଙ୍କୁ ଦର୍ଶନ କରିବା ସହ ଉପବାସ ରଖିଛନ୍ତି ଭକ୍ତ। ଏ ପବିତ୍ର ଅବସରରେ ଖୋର୍ଦ୍ଧା ଜିଲ୍ଲାପାଳ ସନତ ମହାନ୍ତିଙ୍କ ସହ ଆଲୋଚନା କରିଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ସୁବାସ ପ୍ରଧାନ।
ମହାପ୍ରଭୁ ଲିଙ୍ଗରାଜଙ୍କର ମହାଶିବରାତ୍ରି ଜାଗର ଯାତ୍ରା ଅନୁଷ୍ଠିତ ହେଉଛି। ନିହାତି ଭାବରେ ସ୍ଥିତିକୁ ଏବଂ ମହାପ୍ରଭୁଙ୍କର ଦର୍ଶନ ପାଇଁ ଆସିଛନ୍ତି ଖୋର୍ଦ୍ଧା କଲେକ୍ଟର ସନତ କୁମାର ମହାନ୍ତି ସାର୍ ଅଛନ୍ତି, ଆଲୋଚନା କରିବା। ସାର୍, ପ୍ରଥମେ ଆପଣଙ୍କୁ ମହାଶିବରାତ୍ରିରେ ଅନେକ ଅନେକ ଶୁଭେଚ୍ଛା ଜଣାଇବି। ସାର୍, ବର୍ତ୍ତମାନ ସ୍ଥିତି, ଆପଣ ଆସିଛନ୍ତି, ମହାପ୍ରଭୁଙ୍କ ଦର୍ଶନ କଲେ, ବର୍ତ୍ତମାନ ସ୍ଥିତି କେମିତି ଦେଖୁଛନ୍ତି ସାର୍?
ମୁଁ ବି ଏଇ ପବିତ୍ର ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବି ଏବଂ ପ୍ରଭୁ ଲିଙ୍ଗରାଜଙ୍କର ଅଶେଷ କୃପାରୁ ଆମେ ଏ ବର୍ଷ ଶୃଙ୍ଖଳିତ ଭାବରେ ଜାଗର ଯାତ୍ରା ପାଳନ କରୁଛୁ। ସମସ୍ତଙ୍କୁ ଧନ୍ୟବାଦ ଦେବି, ସମସ୍ତଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଦେବି, ଆମକୁ ଅନୁମତି ଦେଇଛନ୍ତି ଏବଂ ସମସ୍ତ ସେବାୟତ ଭାଇମାନେ ବି ଏପର୍ଯ୍ୟନ୍ତ ଏବଂ ପୁରା ଜାଗର ଯାତ୍ରାକୁ ଅତି ନିଷ୍ଠାର ସହିତ ପାଳନ କରିବେ, ନୀତି ସହିତ ପାଳନ କରିବା ପାଇଁ ଆମକୁ ଆମ ସାଙ୍ଗରେ ସହଯୋଗ କରୁଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି।
ସାର୍, ଆମେ ଯେଉଁ ପ୍ରତିବର୍ଷର ଯେଉଁ ଜାଗର ଯାତ୍ରା, କିନ୍ତୁ ଚଳିତ ବର୍ଷ ଜାଗର ଯାତ୍ରା କିଛିଟା ପାର୍ଥକ୍ୟ ଅଛି, କାରଣ କୋଭିଡ କଟକଣା ଭିତରେ ଚାଲିଛି। ବର୍ତ୍ତମାନ ତାକୁ ସ୍ଥିତିକୁ କେମିତି ନିୟନ୍ତ୍ରଣ କରାଯାଉଛି? ଯେଉଁ ପୂର୍ବ ପ୍ରସ୍ତୁତି କରାଯାଇଥିଲା ସେଇ ଅନୁସାରେ ବର୍ତ୍ତମାନ ପ୍ରସ୍ତୁତି?
ଆପଣମାନେ ଦେଖୁଥିବେ କୋଭିଡ କଟକଣାକୁ ମାନିକିରି ଆମେ ଏ ପର୍ବ ପାଳନ କରୁଛୁ। ଯେଉଁ କୋଭିଡ ଗାଇଡଲାଇନ ଆମକୁ ସରକାର ଦେଇଛନ୍ତି ତାକୁ ଆମେ ପାଳନ କରୁଛୁ। ଯେତେ ପ୍ରବେଶ ପଥରେ ଥର୍ମାଲ ସ୍କ୍ରିନିଂ କରାଯାଉଛି, 60 ବର୍ଷର ଅଧିକା ଲୋକଙ୍କୁ ଭିତରକୁ ଛଡ଼ାଯାଉନି, 12 ବର୍ଷର କମ୍ ପିଲାଙ୍କୁ ଛାଡ଼ିବାକୁ ମନା କରାହେଇଛି ଏବଂ ଶୃଙ୍ଖଳିତ ଭାବରେ ଭକ୍ତମାନେ ଯେଉଁ ସାମାଜିକ ଦୂରତ୍ୱ ବଜାୟ ରଖିକିରି ଦର୍ଶନ କରୁଛନ୍ତି।
ସାର୍, ଆଉ ଗୋଟେ କଥା ହେଉଛି, ଆମେ ସବୁବେଳେ ଦେଖୁ ଯେ ଯେତେବେଳେ ଜାଗର ଯାତ୍ରା ହୁଏ ସେତେବେଳେ ଭିତରେ ମନ୍ଦିର ବେଢ଼ାରେ ଅଧିକ ଗହଳି ଜମେ, ଲୋକମାନେ ଏଠି ଦୀପଦାନ କରନ୍ତି। କିନ୍ତୁ ଯେହେତୁ ଗତକାଲି ମଧ୍ୟ ଆପଣ କହିଥିଲେ ଯେ ଦୀପଦାନ ବର୍ତ୍ତମାନ ସୁଦ୍ଧା ମଧ୍ୟ ସ୍ଥିତି ରହିଛି ଯେ ଦୀପଦାନ କରାଯିବ, ଯଦି ପରିସ୍ଥିତି ବିଗିଡ଼େ, ଯଦି ଅଧିକ ସଂଖ୍ୟକ ଲୋକ ଆସନ୍ତି, କିଛି ପରିବର୍ତ୍ତନ ହେବାର ଚାନ୍ସ?
ଦେଖନ୍ତୁ, ଆମେ ମୂଳରୁ କହିଛୁ ଏ ବର୍ଷର ଜାଗର ଯାତ୍ରା ଆମେ ପାଳନ କରିବୁ କୋଭିଡ କଟକଣାକୁ ଦୃଷ୍ଟିରେ ରଖିକି। କୋଭିଡ କଟକଣାକୁ ଦେଖିବୁ, ଯଦି ଆମର ଏ ବେଢ଼ା ଭିତରେ ଅତି ଭକ୍ତ ବେଶୀ ଭିଡ଼ ହୁଏ ତାହେଲେ ଆମେ ଆଉ ଅନ୍ୟମାନଙ୍କୁ ଅନୁମତି ଦେବୁନି ଏଠି ଦୀପଦାନ କରିବା ପାଇଁ।
କେବଳ ସାମାଜିକ ଦୂରତ୍ୱ ବଜାୟ ରଖିକି ଯେତିକି ସମ୍ଭବ ଲୋକ ଏତିକି ବସିପାରିବେ, ସେଇମାନେ କେବଳ ଏଠି ଦୀପଦାନ କରିପାରିବେ।
ସାର୍, ଆଉ ଗୋଟେ କଥା ଶେଷ ପ୍ରଶ୍ନ ରହିବ ଯେ ମନ୍ଦିରର ଡେଭଲପମେଣ୍ଟ ସହିତ ସେବାୟତ ମାନଙ୍କର କିଭଳି ଭାବରେ ସୁବିଧା ହେଇପାରିବ, ସେଥିପାଇଁ କିଛି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି ସାର୍?
ଦେଖନ୍ତୁ, ଏପର୍ଯ୍ୟନ୍ତ ଯାହା ଆପଣ ଦେଖୁଛନ୍ତି ରାଜ୍ୟ ସରକାର କରୁଛନ୍ତି, ସବୁ ସେବାୟତ ଭାଇମାନଙ୍କର, ଭକ୍ତମାନଙ୍କର, ଏ ଅଞ୍ଚଳର ଗ୍ରାମବାସୀମାନେ, ସବୁ ଲୋକ ପ୍ରତିନିଧି, ମାନ୍ୟବର ମନ୍ତ୍ରୀ, MLA ସମସ୍ତଙ୍କର ସହଯୋଗରେ ବର୍ତ୍ତମାନ ସୁଦ୍ଧା ଏ ଏକାମ୍ର କ୍ଷେତ୍ରକୁ ଆହୁରି ରାଜ୍ୟ ସରକାର ତାର ଡେଭଲପମେଣ୍ଟ କରିବାକୁ ଯାଉଛନ୍ତି ଏବଂ ଏପର୍ଯ୍ୟନ୍ତ ଯାହା ସମ୍ଭବ ହୋଇଛି ସମସ୍ତଙ୍କର ସହଯୋଗରେ ହେଇଛି।
ନିହାତି ଭାବରେ ଇଏ ଥିଲେ ଖୋର୍ଦ୍ଧା କଲେକ୍ଟର ସନତ କୁମାର ମହାନ୍ତି ସାର୍ ଥିଲେ, ଯିଏକି ସୂଚନା ଦେଉଥିଲେ ଯେ ବର୍ତ୍ତମାନ ସୁଦ୍ଧା ମଧ୍ୟ ସ୍ଥିତି ଠିକଠାକ ଚାଲିଛି, କିନ୍ତୁ ଯଦି ପରବର୍ତ୍ତୀ ସମୟରେ ବେଢ଼ା ଭିତରେ ଅଧିକ ଭିଡ଼ ବଢ଼େ ତେବେ ନିହାତି ଭାବରେ କିଛି ପଦକ୍ଷେପ ନିଆଯିବ, ହୁଏତ ଯେଉଁ ଦୀପଦାନକୁ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇପାରିବ। ଭୁବନେଶ୍ୱର କ୍ୟାମେରା ପର୍ସନ ସର୍ବେଶ୍ୱର ଗୁରୁଙ୍କ ସହ ସୁଭାଷ ପ୍ରଧାନ, MBC news.
ଢେଙ୍କାନାଳର ପ୍ରସିଦ୍ଧ କପିଳାସ ଚନ୍ଦ୍ରଶେଖର ଜୀଉଙ୍କ ପୀଠରେ ପାଳିତ ହେଉଛି ଜାଗର ଯାତ୍ରା। କୋଭିଡ କଟକଣା ଯୋଗୁଁ ଚଳିତ ବର୍ଷ ପୀଠ ରହିଛି ଭକ୍ତଶୂନ୍ୟ। ଭୋର ପ୍ରାୟ 4:30ରେ ମହାଦୀପ ଉଠିବାର କାର୍ଯ୍ୟକ୍ରମ ରହିଛି।
ଢେଙ୍କାନାଳ ପ୍ରସିଦ୍ଧ ଶୈବକ୍ଷେତ୍ର କପିଳାସ ପୀଠରେ ଜାଗର ଯାତ୍ରା। କୋଭିଡ ନେଗେଟିଭ ରିପୋର୍ଟ ଥିବା ଭକ୍ତମାନଙ୍କୁ ଦର୍ଶନ ପାଇଁ ଅନୁମତି ଦିଆଯାଇଛି। ରାଜ୍ୟ ବାହାରୁ କିମ୍ବା ଜିଲ୍ଲା ବାହାରର ଶ୍ରଦ୍ଧାଳୁଙ୍କୁ ବାରଣ କରିଛନ୍ତି ଜିଲ୍ଲା ପ୍ରଶାସନ। ରାଜ୍ୟ ପୁରୋଧାଙ୍କ ପରାମର୍ଶ କ୍ରମେ ନିର୍ଘଣ୍ଟ ଅନୁଯାୟୀ ଚନ୍ଦ୍ରଶେଖର ଜୀଉଙ୍କ ସମସ୍ତ ପୂଜାବିଧି ପାଳନ ହେଉଛି।
ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ମୁଁ ଆଶା କରୁଛି, ଯଦିଓ ଏ ବର୍ଷ ଆମକୁ ଦୁଃଖ ଲାଗୁଛି, ଯେଉଁଠି ଲକ୍ଷ ଲକ୍ଷ ମାନେ ଆପଣଙ୍କର ଭକ୍ତ ଆସିକି ସମାଗମ ହୁଅନ୍ତି, କିନ୍ତୁ କୋଭିଡ଼ ପାଇଁ ଆସିପାରୁନାହାନ୍ତି। କିନ୍ତୁ ଅନ୍ୟ ଜିଲ୍ଲା ଭଳି ଆମେ 144 ଜାରି କରିନାହୁଁ, ଆମେ ଉନ୍ମୁକ୍ତ କରିଛୁ, ଯିଏ ନେଗେଟିଭ୍ ରିପୋର୍ଟ ଆସିବ ସେ ଦର୍ଶନ କରିପାରିବେ।
ଆମର 13 ପ୍ଲାଟୁନ୍ ଫୋର୍ସ ଦିଆଯାଇଛି, ମୋର୍ ଦାନ୍ 50 ଉପରେ ଅଫିସରମାନଙ୍କୁ ଆମେ ଲ ଆଣ୍ଡ ଅର୍ଡ଼ର ପାଇଁ ଆରେଞ୍ଜମେଣ୍ଟ କରାଯାଇଛି। ସେମାନେ ବି ଡ୍ୟୁଟିରେ ଅଛନ୍ତି, ଲୋକମାନେ ଆସ୍ତେ ଆସ୍ତେ ଆସୁଛନ୍ତି। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ବି କୋଭିଡ଼ ନେଗେଟିଭ୍ ଟେଷ୍ଟ ଯେଉଁମାନଙ୍କର ହେବ ସେମାନଙ୍କର ମାତ୍ର ଆସିକି ନେଇକି ଆସିବାକୁ ନିର୍ଦ୍ଦେଶ ଦିଆଯାଇଛି, ସେ ଅନୁସାରେ ସେମାନେ ବି ଆସୁଛନ୍ତି। ଆଉ ଶାନ୍ତି ଶୃଙ୍ଖଳା ଭାବରେ ବହୁତ ବଢ଼ିଆ ଭାବରେ ମାନେ ଦର୍ଶନ କରିକି ଯାଉଛନ୍ତି।
ଆଜି ଦିନ ତମାମ ଠାକୁରଙ୍କ ସମସ୍ତ ନୀତି ପାଳନ କରିବା ପରେ ଷୋଡ଼ଶ ପୂଜା ହେବ। ଏହି ପୂଜା ସରିବା ପରେ ଭୋର ପ୍ରାୟ 4:30 ମିନିଟ୍ରେ ମହାଦୀପ ଉଠିବାର କାର୍ଯ୍ୟକ୍ରମ ରହିଛି। ସେପଟେ ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ ପିଇବା ପାଣି, ଶୌଚାଳୟ, ଲାଇଟ୍ ଆଦି ନୂତନ ପ୍ରକଳ୍ପକୁ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଉଦ୍ଘାଟନ କରିଛନ୍ତି।
ଷୋଡ଼ଶ ହୋମ, ଦ୍ୱାରପାଳ ପୂଜା, ସୂର୍ଯ୍ୟ ପୂଜା, ବଲ୍ଲଭ, ସକାଳ ଧୂପ ବର୍ତ୍ତମାନ ସରିଲା। 12ଟାରେ ଭୋଗ ମଣ୍ଡପ ହେବ, 2ଟାରେ ସକାଳ, ରାତି 2ଟାରେ ଦ୍ୱିପହର ଧୂପ ଏବଂ ସାମାନ୍ୟ ପହଡ଼ କରାଯାଇ 6ଟାରେ ମଙ୍ଗଳ ଇଏ ଆମର ଆଳତି, ତାପରେ ଷୋଡ଼ଶ ଉପଚାର ପୂଜା 16 ଥର କରାଯାଇ ରୁଦ୍ରାଭିଷେକ, ମହାସ୍ନାନ, ନାଗାଭରଣ ସୁନାବେଶ ପରେ ମହାଦୀପ 4:20ରେ ଉଠିବ ବୋଲି ପ୍ରସ୍ତାବ ରଖାଯାଇଛି।
ଆମର ଆଡମିନିଷ୍ଟ୍ରେସନ ଠିକ୍ ସମୟ ଭିତରେ ଖର୍ଚ୍ଚ କରି ବିଭିନ୍ନ ପ୍ରୋଜେକ୍ଟ କରିଛନ୍ତି, ଗୋଟେ ଯାତ୍ରୀ ରହିବା ପାଇଁ ଏବଂ ଟଏଲେଟ୍ ତାପରେ ପାଣି ସୁବିଧା ସବୁ ବ୍ୟବସ୍ଥା କରିଛନ୍ତି, ଆଲୋକ ସହିତ ବ୍ୟବସ୍ଥା କରିଛନ୍ତି। ଏହା ବାଦ ମଧ୍ୟ ଅନେକ ଏଠି ଆବଶ୍ୟକତା ଅଛି, ତାକୁ ମଧ୍ୟ ଆମେ ଆଲୋଚନା କରୁଥିଲୁ। ଆମର ପ୍ରତିନିଧିମାନେ ମାନନୀୟ ମୁଖ୍ୟମନ୍ତ୍ରୀ ସହିତ ଆଲୋଚନା କରିଥିଲେ, ସେ ମଧ୍ୟ ଆଉ ଯାହା ଏଇ ଅଞ୍ଚଳ ବିକାଶ ଦରକାର ତାକୁ ମଧ୍ୟ ବିକାଶ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
କଟକଣା ଯୋଗୁଁ ଚଳିତ ବର୍ଷ ଭକ୍ତଶୂନ୍ୟ ହୋଇଛି କପିଳାସର ଜାଗର ଯାତ୍ରା। ଢେଙ୍କାନାଳରୁ ବିଷ୍ଣୁପ୍ରସାଦ ସାମଲଙ୍କ ରିପୋର୍ଟ, MBC news.
ପବିତ୍ର ମହାଶିବରାତ୍ରିରେ ଉତ୍ସବମୁଖର ହୋଇଉଠିଛି ଦେଶର ସମସ୍ତ ଶୈବପୀଠ। କୋରାପୁଟ କୁଟୁଣିପଦର ମାଟି ଭିତରୁ ଫୁଟି ଉଠିଥିବା ସହସ୍ରାଧିକ ଶିବଲିଙ୍ଗକୁ ଦେଖିବା ପାଇଁ ଭାବବିହ୍ୱଳ ଭକ୍ତ। ଆସନ୍ତୁ ଦେଖିବା କୋରାପୁଟର ପାହାଡ଼ ଭିତରେ ଥିବା ଅଜସ୍ର ଶିବଲିଙ୍ଗର କାହାଣୀ।
ସହସ୍ରାଧିକ ଶିବଲିଙ୍ଗ ଦେଖିବାକୁ କୁଟୁଣୀ ପଦରରେ ଭିଡ଼। ଲକ୍ଷ୍ମୀପୁର ବ୍ଲକ କୁଟୁଣୀପଦର ଗାଁରେ ଟିକି ପାହାଡ଼ରେ କାହିଁ କେଉଁ କାଳରୁ ରହିଛି ଅନେକ ଛୋଟ ବଡ଼ ଶିବଲିଙ୍ଗ ସହିତ ପଥରରେ ନିର୍ମିତ ଜଗନ୍ନାଥ, ଗଣେଶ, ବ୍ରହ୍ମା ଓ ଅନନ୍ତ ଶୟନରେ ଥିବା ବିଷ୍ଣୁଙ୍କ ପ୍ରତିମୂର୍ତ୍ତି।
ଗୁପ୍ତେଶ୍ୱରଙ୍କୁ ଦର୍ଶନ କରିବା ଲାଗି ବିଭିନ୍ନ ଜାଗାରୁ ବା ବିଭିନ୍ନ କୋଣ ଅନୁକୋଣରୁ ତାଙ୍କେ ଆସିକି ଏଠାରେ ଭଗବାନଙ୍କର ଦର୍ଶନ କରିକି ଯାଇଛନ୍ତି।
ପାହାଡ଼ ମଧ୍ୟରେ ଶୋଭା ପାଉଥିବା ଏହି ଭଗବତ ବିଭବ ସହିତ ଭକ୍ତଙ୍କ ମଧ୍ୟରେ ଉତ୍କଣ୍ଠା ଭରିଦେଇଛି ଏଠାରେ ଥିବା ଅନେକ ଅଣଓସାରିଆ ଗୁମ୍ଫା। ତତ୍ସହିତ ରହିଛି ମା ତାରିଣୀଙ୍କ ଅନେକ ଖଣ୍ଡା।
ଏହି ସ୍ଥାନରେ ଥିବା ବିବିଧତାକୁ ଦେଖିଲେ ଏହି ପୀଠ ଦେଶର ଏକ ପ୍ରମୁଖ ଆଧ୍ୟାତ୍ମିକ ସାଧନାସ୍ଥଳୀ ଭାବେ ପରିଗଣିତ ହେବାର ସମସ୍ତ ସମ୍ଭାବନାକୁ ବହନ କରୁଥିବା ମତ ଦେଇଛନ୍ତି ଶ୍ରଦ୍ଧାଳୁ।
ଏ ସୋସିଆଲ ମିଡ଼ିଆ ଥ୍ରୁରୁ ଜଣାପଡ଼ିଲା, ବହୁତ ପ୍ରତ୍ୟେକ ମନ୍ଦିର ଅଛି, ପୂର୍ଣ୍ଣ ମନ୍ଦିରଟା ଜଣାପଡ଼ୁନଥିଲା, ଯେହେତୁ ସୋସିଆଲ ମିଡ଼ିଆ ଥିବାରୁ ଜଣାପଡ଼ିଲା ଆଉ ବହୁତ ଖୁସି ଲାଗୁଛି ମନ୍ଦିରରୁ ଦର୍ଶନ କରି। ଲିଙ୍ଗେଶ୍ୱର ଯୋଉଠି ବି ପାଦ ରଖିବି ହଉନି କି ଚାରି ଯୋଉଠି ଦେଖିଲେ ବି ମାନେ ଲିଙ୍ଗ ଲିଙ୍ଗ ଅଛି।
ଏବେ ମଝିରେ ୟୁଟ୍ୟୁବରେ ଦେଖିଥିଲୁ ଆଉ ଫେସବୁକରେ ବି ଦେଖିଥିଲୁ। ଦେଖିକିନା ପଚାରି ପଚାରିକିନା ଆସିଲୁ ନବରଙ୍ଗପୁରରୁ। ଆଉ ମାନେ ବହୁତ ଖୁସି ଲାଗିଲା, ଆସିଲୁ ଏତେ ଦୂର, ଭଲ ଲାଗିଲା। ଆଉ ଏତେ ଦୂର ଆସିକିନା ଦର୍ଶନୀୟ ସ୍ଥାନ ଏତେ ବଢ଼ିଆ ଅଛି, ଆମେ ଜାଣିନଥିଲୁ ଏତେ ଭଲ ଅଛି ବୋଲିକିନା, ବହୁତ ଖୁସି ଲାଗିଲା ଦେଖିକି।
ସରକାରଙ୍କ ଦ୍ୱାରା ନା ଗବେଷଣା ହେଉଛି ନା ପୀଠର ପ୍ରଚାର ପ୍ରସାର ଦିଗରେ ପର୍ଯ୍ୟଟନ ବିଭାଗ ଆନ୍ତରିକତା ଦେଖାଉଛି। ତଥାପି ଏହି ପୀଠ ସମସ୍ତ ଅବହେଳା ସତ୍ତ୍ୱେ ଦିନେ ଏକ ପ୍ରମୁଖ ଆକର୍ଷଣର କେନ୍ଦ୍ରବିନ୍ଦୁ ଯେ ପାଲଟିବ, ସେଥିରେ ସନ୍ଦେହ ନଥିବା ଭକ୍ତଙ୍କ ମଧ୍ୟରେ ଦୃଢ଼ ବିଶ୍ୱାସ ରହିଛି। କୋରାପୁଟ କୁଟୁଣୀ ପଦରରୁ ସତ୍ୟଜିତ ମହାନ୍ତିଙ୍କ ରିପୋର୍ଟ, MBC news.
Covid କଟକଣା ମଧ୍ୟରେ ମହାଶିବରାତ୍ରି ଉତ୍ସବ ପାଳନ କରିଛନ୍ତି ରେଶମ ସହରବାସୀ। ସହରର ନୀଳକଣ୍ଠେଶ୍ୱର, ଗୋକର୍ଣ୍ଣେଶ୍ୱର, ବୈଦ୍ୟନାଥେଶ୍ୱର, କପିଳେଶ୍ୱର, ଶଙ୍କଳେଶ୍ୱର ପ୍ରଭୃତି ମନ୍ଦିରରେ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ତେବେ ବ୍ରହ୍ମପୁର କପିଳେଶ୍ୱର ମନ୍ଦିରରେ କିଭଳି ରହିଛି ପବିତ୍ର ମହାଶିବରାତ୍ରି ପାଳନ, ସେ ସମ୍ପର୍କରେ ଅଧିକ ସୂଚନା ପ୍ରଦାନ କରିଛନ୍ତି ଆମ ବ୍ରହ୍ମପୁର ପ୍ରତିନିଧି ମୃତ୍ୟୁଞ୍ଜୟ ସାହୁ।
ବର୍ତ୍ତମାନ ଆମେ ଯେଉଁ ଅଛୁ ବ୍ରହ୍ମପୁର ସହରର କପିଳେଶ୍ୱର ପେଟାରେ ଥିବା କପିଳେଶ୍ୱର ମହାଦେବଙ୍କ ମନ୍ଦିରରେ, ସେ ମନ୍ଦିରରେ କିଭଳି ଭାବେ ଭକ୍ତଙ୍କ ପାଇଁ ବ୍ୟବସ୍ଥା କରାଯାଇଛି ଏବଂ କ'ଣ କ'ଣ ସବୁ କାର୍ଯ୍ୟକ୍ରମ କରାଯାଇଛି, ଆମେ ଆସି ପଚାରିବା ଯେଉଁ ମନ୍ଦିର କମିଟି ରହିଛନ୍ତି। କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଯେହେତୁ ଆଜି ପବିତ୍ର ମହାଶିବରାତ୍ର, ତ ଶିବରାତ୍ରକୁ ନେଇକି ଯେଉଁ କୋଭିଡ କଟକଣା ମଧ୍ୟରେ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ମନ୍ଦିର କମିଟି ତରଫରୁ ଆଜି ମହାଶିବରାତ୍ର ଉପଲକ୍ଷେ ସମସ୍ତ ଭକ୍ତଙ୍କୁ, ଯେଉଁମାନେ ମନ୍ଦିରକୁ ପ୍ରବେଶ କରୁଛନ୍ତି, ସେମାନଙ୍କୁ ମାସ୍କ ପରିଧାନର ବାଧ୍ୟତାମୂଳକ କରାଯାଇଛି। ମନ୍ଦିର ତରଫରୁ ମାସ୍କର ବଣ୍ଟନ ଅଛି। ତା ସଙ୍ଗେ ସଙ୍ଗେ ମନ୍ଦିରକୁ ପ୍ରବେଶ କରିବା ପୂର୍ବରୁ ସେମାନଙ୍କର ଟେମ୍ପରେଚର ନିଆଯାଉଛି, ପୁଣି ସେମାନଙ୍କର ସାନିଟାଇଜେସନ ମଧ୍ୟ କରାଯାଉଛି। ଆଉ ଭକ୍ତମାନେ ଯେମିତି ସୋସିଆଲ ଡିଷ୍ଟାନ୍ସ ବା ସାମାଜିକ ଦୂରତା ଅବଲମ୍ବନ କରି ଲାଇନ୍ ବାନ୍ଧି ଧାଡ଼ି କରି ମନ୍ଦିରରେ ଦର୍ଶନ କରୁଛନ୍ତି, କମିଟି ତରଫରୁ ସେମାନେ ଯେମିତି ସୁରକ୍ଷିତରେ ଆସୁଛନ୍ତି ସୁରକ୍ଷିତ ଯିବେ, ସେହାର ବି ପ୍ରସ୍ତାବ ରଖିଛୁ ଆମେ।
ତ କ'ଣ ମନ୍ଦିର କମିଟି ପକ୍ଷରୁ ନିୟମ ମାନିବା ପାଇଁ ଅନୁରୋଧ କରାଯାଉଛି। ମୋ ସହିତ ଅଛନ୍ତି କିଛି ଭକ୍ତ, କ'ଣ କହିବେ ଆଜି ଯେହେତୁ ପବିତ୍ର ମହାଶିବରାତ୍ର, କେମିତି କ'ଣ ବ୍ୟବସ୍ଥା କରାଯାଇଛି, କେତେ ମହାପ୍ରଭୁଙ୍କର ଆପଣ ଇଏ କରିଛନ୍ତି?
ଆଜି କେତେ ଗୋଟେ ଭାଗ୍ୟ ଆମେ କରୁଛୁ, କପିଳେଶ୍ୱର ଦର୍ଶନ ପାଇଲୁ। ଆଉ କମିଟି ବି ଭାଇ ଭଲ ସହଯୋଗ କରୁଛନ୍ତି, ଲୋକକୁ ଦୂରତା ରଖୁଛନ୍ତି, ମାସ୍କ ଦଉଛନ୍ତି। ଆଉ ଏତିକି ବି ଧନ୍ୟବାଦ। ଆପଣ ତ ଦେଖୁଛନ୍ତି ନିଜେ।
ନିଶ୍ଚିତ ଭାବେ ଭକ୍ତଙ୍କର ମଧ୍ୟ ରହିଛି। କ'ଣ କହିବେ ମ୍ୟାଡ଼ାମ, ଆଜି ଯେହେତୁ ମହାଶିବରାତ୍ର, ଆଜି କ'ଣ କ'ଣ ପୂଜା ଅର୍ଚ୍ଚନା କଲେ ଆଉ କ'ଣ ରଖିଛନ୍ତି ମା ପ୍ରଭୁଙ୍କ ନିକଟରେ, କ'ଣ ଆପଣ ମାଗିଲେ?
ମୁଁ ରୀନା ସାହୁ କହୁଛି ଗୌରସାହିରୁ। ଆଉ ମୋତେ ଯାହା ଡାଉଟ୍ ଥିଲା କି ଯେ ଲକଡାଉନ ପୂର୍ବରୁ ଲକଡାଉନ କରିଦେବେ ବୋଲି, କିନ୍ତୁ ଏତିକି ଖୁସି ହେଲା ଯେ ମନ୍ଦିର ତରଫରୁ ବହୁତ ମନ୍ଦିର ଖୋଲିଲା, ମାନେ ଇଏ ଠାକୁରମାନଙ୍କୁ ଆମେ ଦର୍ଶନ ବି କଲୁ ଆଉ ବହୁତ ଭଲ ଲାଗିଲା ଯେ ଡିଷ୍ଟାନ୍ସ ସହିତ ଇଏ ପାଳୁଛନ୍ତି, ମନ୍ଦିର ବି ଶାନ୍ତିରେ ପୂଜା ଅର୍ଚ୍ଚନା ବି ହଉଛି। ମୁଁ ବି ବହୁତ ପୂଜା ଅର୍ଚ୍ଚନା, ବହୁତ ଖୁସି ବି ଲାଗିଲା ମୋତେ।
ଶୈବ ସଂସ୍କୃତିର ଅନନ୍ୟ ମାଟି ସୁବର୍ଣ୍ଣପୁର ଜିଲ୍ଲାରେ ଆଜି ପବିତ୍ର ମହାଶିବରାତ୍ରି ପାଳିତ ହେଉଛି। ସୁବର୍ଣ୍ଣପୁରର ଅଧିଷ୍ଠାତ୍ରୀ ଦେବତା ପ୍ରଭୁ ସୁବର୍ଣ୍ଣପୁର ମେରୁ ରାମେଶ୍ୱର ମନ୍ଦିର ସମେତ ଅଷ୍ଟଶମ୍ଭୁ, କୋଶଳେଶ୍ୱର, କପିଳେଶ୍ୱର, ଚମ୍ପେଶ୍ୱର ଓ ନାଗେଶ୍ୱର ଆଦି ଶିବାଳୟଗୁଡ଼ିକରେ କରୋନା କଟକଣା ମଧ୍ୟରେ ମହାଶିବରାତ୍ରି ପାଳିତ ହୋଇଛି। ଶ୍ରଦ୍ଧାଳୁମାନେ ମାସ୍କ ପରିଧାନ କରିବା ସହ ନିଜ ନିଜ ମଧ୍ୟରେ ସାମାଜିକ ଦୂରତା ରଖି ମନ୍ଦିର ମଧ୍ୟକୁ ପ୍ରବେଶ କରିଥିଲେ। ଆଜି ରାତିରେ କେବଳ ସୀମିତ ସେବାୟତଙ୍କ ଦ୍ୱାରା ମହାଶିବରାତ୍ରିର ନୀତିକାନ୍ତି ଓ ମହାଦୀପ ଉଠାଯିବାକୁ ସ୍ଥିର କରାଯାଇଛି।
କରୋନା ଲାଗି ଏଥର ଟିକେ କମ୍ ଭିଡ଼ ହେଇଛନ୍ ଆଉ ଆମେ ବି ସମସ୍ତେ ଆସିଛୁଁ ଫ୍ୟାମିଲି ସାଙ୍ଗେ। ଆଉ ଏ ବର୍ଷ ଟିକେ ଖାଲି ଖାଲି ଲାଗୁଛେ ଆଉ ମାସ୍କ ସମସ୍ତେ ପିନ୍ଧିଛନ୍, ଆମେ ବି ପିନ୍ଧିଛୁ ଆଉ ବହୁତ ଭଲ ଲାଗିଲା, ଭଲ ଦର୍ଶନ ହେଲା।
କୋଭିଡ କଟକଣା ଭିତରେ ଶାନ୍ତି ଶୃଙ୍ଖଳାର ସହ ପୁରୀର ପ୍ରସିଦ୍ଧ ଶ୍ରୀ ଲୋକନାଥ ପୀଠ ଚାଲିଛି ଜାଗର ଯାତ୍ରା। ନିର୍ଦ୍ଧାରିତ ନୀତି ନିର୍ଘଣ୍ଟ ପୂର୍ବରୁ ଦର୍ଶନ ଆରମ୍ଭ ହୋଇଛି। ଭୋର 4ଟାରେ ମହାଦୀପ ଉଠିବା ନେଇ ସମୟ ନିର୍ଘଣ୍ଟ ହୋଇଥିବା ବେଳେ ମନ୍ଦିର ବାହାରେ ଜାଗର ଦୀପ ଜାଳି ଉଜାଗର ରହି ଶ୍ରଦ୍ଧାଳୁ ମହାଦୀପ ଦର୍ଶନ କରିବେ।
ଶ୍ରୀ ଲୋକନାଥଙ୍କ ପୀଠରେ 3 ଦିନ ଧରି ଅନୁଷ୍ଠିତ ହୋଇଥାଏ ଜାଗର ପର୍ବ। ପଙ୍କ ଉଦ୍ଧାର ଏକାଦଶୀ ଠାରୁ ଆରମ୍ଭ ହୋଇ ଜାଗର ପର୍ଯ୍ୟନ୍ତ ଚାଲିଥାଏ ଏହି ପର୍ବ।
ଜାଗର ଯାତ୍ରା ପାଇଁ ଆଜି ରାତି 12:30ରେ ଶ୍ରୀ ଲୋକନାଥଙ୍କ ଦ୍ୱାର ଖୋଲିବା ପରେ ବିଳମ୍ବିତ ରାତି 3:40ରୁ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଥିଲା। ଭୋର 4ଟାରେ ହରିହର ଭେଟ ସହ ଶ୍ରୀ ଲୋକନାଥଙ୍କ ମହାଦୀପ ଉଠାଇବା ନେଇ ସମୟ ନିର୍ଘଣ୍ଟ ହୋଇଛି।
ବ୍ୟବସ୍ଥା ବହୁତ ହି ଭଲ ଅଛି। ଆଉ ଧାଡ଼ି ଲୋକମାନେ ହିଁ ନିଜେ ସଜାଡ଼ି ହେବେ ଯେ କେମିତି ଠିକ ଠାକ ହବ ନାହିଁ। ସେମାନେ ପୋଲିସ ମାନେ ଯେତିକି ବି ଶୃଙ୍ଖଳା ହେଇଗଲେ, ଲୋକମାନେ ଯେତିକି ମାନେ ଶୃଙ୍ଖଳିତ ହେବେ ସେତିକି ଭଲ।
ପ୍ରତ୍ୟେକ ଦ୍ରବ୍ୟ ଭକ୍ତ ଆଣିଥିବା ପ୍ରତ୍ୟେକ ବସ୍ତୁ, ଯେକୌଣସି ଫୁଲ ହଉ, ବେଲପତ୍ର ହଉ, ସୁନା ରୂପା ଯାହା ବି ଠାକୁରଙ୍କ ପୂଜା ନିମନ୍ତେ ଆଣିଥାନ୍ତି, ଠାକୁରଙ୍କ ମସ୍ତକରୁ ରୁହେ। ଯେହେତୁ ଭାରତବର୍ଷରେ ଆପଣ ଯେକୌଣସି ଜାଗାକୁ ମଧ୍ୟ ଯାଆନ୍ତୁ, ଜ୍ୟୋତିର୍ଲିଙ୍ଗ ଯାଆନ୍ତୁ, ଯେକୌଣସି ଲିଙ୍ଗ ପାଖରେ ମହାପ୍ରଭୁଙ୍କ ପାଖରେ ଯାହା ବି ଅଭିଷେକ କରନ୍ତି ସେଟା କିଛି ସମୟ ପରେ ନିଷ୍କାସନ କରାଯାଏ। କିନ୍ତୁ ଏଠି କୌଣସି ଜିନିଷ ନିଷ୍କାସନ କରାଯାଏନି। ଆଜି ହରିଙ୍କ ପାଇଁ ନିଷ୍କାସନ କରାଯାଏ। ମହାପ୍ରଭୁଙ୍କର ହରି ଏବଂ ହର ଦୁଇ ଜଣଙ୍କର ମିଳନ ହୋଇଥାଏ।
ହଉ ଚାରିଟା ଯାକ ପ୍ରହର ପୂଜା ହୁଏ, ତାପରେ ହରିହର ଭେଟ ହୁଏ। କିନ୍ତୁ ଆଉ କେତେକ ସ୍ଥାନରେ ମହାଦୀପ ଆଗ ଉଠି ହରିହର ଭେଟ ହେଇଯାଏ। ତେଣୁ ଇଏ ହେଉଛି ମନ୍ଦିର ମାନଙ୍କର କୌଳାଚାର, ଯୋଉଠି ଯାହା ଅଛି ସେଇ ଅନୁସାରେ ହୁଏ। କିନ୍ତୁ ପ୍ରଖ୍ୟାତ ଶିବ ମନ୍ଦିର ଭଗବାନ ଲୋକନାଥ ମହାପ୍ରଭୁଙ୍କର ଚତୁର୍ପ୍ରହର ପରେ ମହାଦୀପ ଉଠିବାର ବ୍ୟବସ୍ଥା ଏବଂ ହରିହର ଭେଟର ବ୍ୟବସ୍ଥା ଅଛି। ଯେଉଁ ମନ୍ଦିରରେ ଯାହା ବ୍ୟବସ୍ଥା ସେଇ ଅନୁସାରେ କରାଯାଏ।
ସ୍ୱାସ୍ଥ୍ୟ ସେବା, ପାନୀୟ ଜଳ ଯୋଗାଣ, ପରିମଳ ବ୍ୟବସ୍ଥା ଏବଂ ଗହଳି ନିୟନ୍ତ୍ରଣ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଥିବା ବେଳେ ଜାଗର ପଡ଼ିଆରେ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା, ଅଗ୍ନିଶମ ବ୍ୟବସ୍ଥା ସହ ଶୃଙ୍ଖଳିତ ଦର୍ଶନ ପାଇଁ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ସେ ଗହଳି ଯେଭଳି ନିମନ୍ତ୍ରଣ କରିବା ପାଇଁ ଆମେ ସେ ସମୟରେ ଯେତିକି ପୋଲିସ ପର୍ସନେଲ ଆମର ଇଏ କରିବା କଥା, ତାଙ୍କୁ ସେମାନଙ୍କୁ ଠିକ୍ ଭାବରେ ଆମେ ବ୍ରିଫିଂ କରିଛୁ, ଯେମିତି କୌଣସି ପ୍ରକାର ଯେଉଁମାନେ ଆଗରୁ ଡ୍ୟୁଟି କରିଛନ୍ତି ଏ ଜାଗାରେ, ସେଥିରୁ ଅଧିକାଂଶ ପୋଲିସ ଲୋକ ଆମର ସେଇ ପୋଲିସ ଅଫିସର ମାନେ ଗତ ବର୍ଷ ଥିଲେ, ତା ପୂର୍ବ ବର୍ଷ ବି ଅଧିକାଂଶ ଥିଲେ। ତେଣୁ ଯେଉଁମାନେ କି ଆଗରୁ ଆକଷ୍ଟମଡ ଡ୍ୟୁଟି ସହିତ, ତେଣୁ ଆମର ଯେତେବେଳେ ମହାଦୀପ ଉଠିବ ସେଥିପାଇଁ ଆମେ ମଧ୍ୟ ଆମର ଯେଉଁ ନିୟମ ଅନୁସାରେ ଆମେ ଡ୍ୟୁଟି କରି ଶୃଙ୍ଖଳାର ସହିତ ଜାଗର ପ୍ରଭୁଙ୍କର ଜାଗର କାର୍ଯ୍ୟ ସମ୍ପାଦନ କରିବୁ।
ମହାଶିବରାତ୍ରିରେ ନିର୍ଜଳ ରହି ବାବା ଲୋକନାଥଙ୍କୁ ଦର୍ଶନ କରିବା ସହ ଉଜାଗର ରହି ଜାଗର ଜାଳିବା ପରେ ହରିହର ଭେଟ ଓ ମହାଦୀପ ଦେଖିଲେ ସକଳ ଦୁରାରୋଗ୍ୟ ଦୂର ହେବା ସହ କୋଟି ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ପୁରୀରୁ ରଣଜିତ ମିଶ୍ରଙ୍କ ରିପୋର୍ଟ, MBC news.
ବାଲେଶ୍ୱରର ସମସ୍ତ ଶୈବପୀଠରେ ମହା ଆଡମ୍ବରରେ ଜାଗର ଯାତ୍ରା ପାଳିତ ହୋଇଛି। ସମସ୍ତ ଶୈବପୀଠଗୁଡ଼ିକ ଫାଙ୍କା ଫାଙ୍କା ଲାଗୁଥିବା ବେଳେ କେବଳ ଭକ୍ତମାନଙ୍କୁ ଦର୍ଶନ କରିବାର ଅନୁମତି ଦେଇଛନ୍ତି ସରକାର। ତେବେ ବାଲେଶ୍ୱର ଜିଲ୍ଲା ଲଙ୍ଗଳେଶ୍ୱର ଶୈବପୀଠରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦୀନବନ୍ଧୁ ପ୍ରଧାନ।
ତେବେ ଏ କରୋନା ମହାମାରୀ ପାଇଁ ଆଜି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏ ଜାଗାରେ କେବଳ ଦର୍ଶନ ବ୍ୟତୀତ ଆଉ ସମସ୍ତ ଜିନିଷକୁ ବନ୍ଦ କରିଦିଆଯାଇଛି। ତେବେ ଆମେ ଅଛୁ, ଆଲୋଚନା କରିବା, ଏ ମନ୍ଦିରର ମୁଖ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କ'ଣ କେମିତିକା ନୀତିକାନ୍ତି ମଧ୍ୟରେ ଠାକୁରଙ୍କର ସେବା ଅର୍ଚ୍ଚନା ହେଉଛି, କେମିତିକା ଜାଗର ଉତ୍ସବ ପାଳନ ହେଉଛି, କ'ଣ ହବ ଆଗାମୀ ଦିନରେ, କ'ଣ ସବୁ ଯୋଜନା ରହିଛି, ସେଟା କହିବେ ଟିକେ ସାର୍।
ବହୁତ ଧନ୍ୟବାଦ ଦେବି ସରକାରଙ୍କୁ ଯେ ଯେଉଁ ଭଳିଆ କଟକଣା ଥିଲା, କିନ୍ତୁ କାଲି ସରକାର ଯେଉଁ ନୀତି ଟିକେ ବଦଳେଇଲେ, ତେଣୁ ଆମ ଶୈବପୀଠ ମନ୍ଦିରରେ ଦର୍ଶନ ପାଇଁ ଆମେ କେବଳ ଲୋକଙ୍କୁ, ଭକ୍ତମାନଙ୍କୁ ମନ୍ଦିର ଭିତରକୁ ପ୍ରବେଶ କରାଉଛୁ।
ଆଉ କ'ଣ କ'ଣ ରଖିଛନ୍ତି?
ଆଉ ଆଜ୍ଞା, ଯେମିତି ଆମ ନୀତିକାନ୍ତି, ଯେମିତି କରୋନା କଟକଣାକୁ ମାନି ଆମେ ନୀତିକାନ୍ତି, ଠାକୁରଙ୍କର ନୀତିକାନ୍ତି ବି କରାଉଛୁ।
ତେବେ ସେ ଯେଭଳି ପ୍ରକାର ଏ ମାନେ ଜାଗରକୁ ସେମାନେ ଆଶା କରିଥିଲେ ଯେମିତି ପାଳନ କରିବା ବୋଲି, କାରଣ କରୋନା ପାଇଁ ଯେଉଁ ଗୋଟେ ବର୍ଷ ଇଏ ପରେ ଯେଉଁ ଇଏ ପୁଣି ଜାଗର ମେଳା ଆରମ୍ଭ ହୋଇଥିଲା, ସେମାନେ ଇଚ୍ଛା କରିଥିଲେ, ବହୁତ କିଛି ଆଶା କରିଥିଲେ, ତେବେ ସେ ସମ୍ପୂର୍ଣ୍ଣ ଭାବରେ ସେଟା ଫେଲିଓର ହେଇଛି। ତେବେ ଆମ ସହିତ ଆଉ ଜଣେ ଭାଇ ଅଛନ୍ତି, କ'ଣ କହିବେ ଭାଇ, ଆଜିକା ଜାଗର ମେଳାରେ କ'ଣ କହିବେ?
ବହୁତ ଆନନ୍ଦ ଲାଗୁଛି, ବହୁତ ଉତ୍ସବ, ଏ ଉତ୍ସବ ବହୁତ ଖୁସି ଲାଗୁଛି, ଯାହାକି କରୋନା କଟକଣା ଭିତରେ ବହୁତ ସୁନ୍ଦର ଭାବରେ ପ୍ରୋଟେକ୍ସନ ମଧ୍ୟରେ ଆଉ ଶ୍ରଦ୍ଧାଳୁମାନେ ପୂଜା ଦେଉଛନ୍ତି ଏବଂ ସବୁ କିଛି ସୁବିଧା ରହିଛି।
ଏଇ ଜାଗାରେ ପ୍ରଶାସନ ପକ୍ଷରୁ ପୋଲିସ ମଧ୍ୟ ସଜାଗ ରହିଛି, ତହସିଲଦାର ମଧ୍ୟ ଆସି ଏ ଜାଗାରେ ବୁଲିଗଲେନି। ଯେହେତୁ ଲଙ୍ଗଳେଶ୍ୱର ହେଉଛି ବାଲେଶ୍ୱର ଜିଲ୍ଲାର କିଛି ପ୍ରମୁଖ ଶୈବପୀଠ ମଧ୍ୟରେ ଇଏ ଏକ ଶୈବପୀଠ, ଯେଉଁ ଜାଗାରେ କୌଣସି ସେଭଳି ଆକର୍ଷଣୀୟ ଜିନିଷ ନଥିଲେ ମଧ୍ୟ ଏ ଜାଗାର ଆକର୍ଷଣ ରହିଛି। ଲକ୍ଷାଧିକ ଲୋକ ଏ ଜାଗାରେ ସମାଗମ ହେଉଥିଲେ, କିନ୍ତୁ ଏ ଜାଗାରେ ଆଜି ଫାଙ୍କା ପଡ଼ିଛି। ତେବେ ଆମେ ମଧ୍ୟ ନିବେଦନ କରୁଛୁ, କରୋନା ମହାମାରୀଠୁ ସମସ୍ତେ ନିଜକୁ ବଞ୍ଚେଇ ରଖନ୍ତୁ, ନିଜକୁ ସଚେତନ ରଖନ୍ତୁ, ମାସ୍କ ଲଗାନ୍ତୁ ଏବଂ ସମଦୂରତା ମେଣ୍ଟେନ୍ କରନ୍ତୁ। ବାଲେଶ୍ୱର ଜିଲ୍ଲା ଲଙ୍ଗଳେଶ୍ୱରରୁ ଦୀନବନ୍ଧୁ ପ୍ରଧାନ, MBC।
କୋଭିଡ କଟକଣା ମଧ୍ୟରେ ବଲାଙ୍ଗୀର ସହରର ବିଭିନ୍ନ ଶୈବପୀଠଗୁଡ଼ିକରେ ପାଳିତ ହେଉଛି ମହାଶିବରାତ୍ରି। ପ୍ରଶାସନ ତରଫରୁ ଜାରି କରାଯାଇଥିବା ନିର୍ଦ୍ଦେଶାବଳୀ ଅନୁଯାୟୀ ମନ୍ଦିରଗୁଡ଼ିକ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର ଭିତରକୁ ଶ୍ରଦ୍ଧାଳୁଙ୍କ ଯାତାୟାତ ଉପରେ ରୋକ ଲଗାଯାଇଛି। ତେବେ ଭକ୍ତମାନେ ମନ୍ଦିର ବାହାରେ ଧୂପ ଦୀପ ଜାଳି ଦେବାଧିଦେବ ମହାଦେବଙ୍କୁ ପୂଜାର୍ଚ୍ଚନା କରୁଥିବାର ଦେଖିବାକୁ ମିଳିଛି।
ଭଲ ଲାଗୁଛେ, କାଁ କରବେ, କରୋନା କଟକଣା ଲାଗି ତ ଆମର ଜୀବନ ସୁରକ୍ଷା ଲାଗି ସବୁ ମନା କରୁଛେ ସରକାରର ଅର୍ଡର। ଆର୍ ନାଇଁ ପଶି ଦିଅ ବୋଇଲେ ଭିତରକେ ନାଇଁ ପଶୁମୁ, ବାହାରେ କରିକି ତାହାକୁ ଭଗବାନ ବୋଲି ଆମେ ବାହାରେ ବି ତାହାକୁ ପୂଜା କରବାର ଲାଗି ଆଇଛୁ। ତାହାକୁ ଯେନ୍ ଡାକୁମୁ ଆମେ ଭଗବାନ ହେଲେ ବି ଆମର ମନଟା ତ ନାଇଁ ବୁଝବାର ଯେ ବାଧ୍ୟ ତାଙ୍କର ଦରବାରକେ ଆସିକରି ଆମେ ପୂଜା ଟିକେ ଦର୍ଶନ ଟିକେ କରିକି ଯିମୁ ବୋଲି।
ଜାଗର ରାତି ବୋଲସନ୍, ସେ ସବୁ ଜିନିଷ କି ଆସିକିରି ଦର୍ଶନ କଲେ ସିନା ଏଇ କରୋନାଟା ଯିବା, ବାବାକେ ଡାକଲେ ସିନା ଯିବା। ଖାଲି ଗଭର୍ଣ୍ଣମେଣ୍ଟ ବନ୍ଦ କର, ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ହେଲେ ଲାଖ ଲାଖ ଲୋକ ହଉଛନ୍, ସେଟା କିଛି ନାହିଁ। ଆଜି ଆସିଲେ ଶିବରାତ୍ରି ଆସିଗଲା, ମନ୍ଦିର ଖାପି ଦିଅ 144 ଆମେ ମାନୁଛୁ, ଯେହେତୁ ଗଭର୍ଣ୍ଣମେଣ୍ଟର କଥା। କାହିଁକି ଏମିତି ହଉଛି ଆମ କଥା କିଛି? ଆମେ 100ଟା ଫ୍ୟାମିଲି ଅଛୁ, ଚଳୁଛୁ କେମିତି? କିଏ ଲୁଣ ଭାତ ଖାଇଲେ, କିଏ ଡାଲି ଭାତ ଖାଉନି, ମିଳିବାର ନାହିଁ।
ଝାରସୁଗୁଡ଼ାରେ ଜାତୀୟ ବୟନଶିଳ୍ପ କଳାକୁ ନେଇ ହ୍ୟାଣ୍ଡଲୁମ୍ ପ୍ରଦର୍ଶନୀ ଆରମ୍ଭ ହୋଇଛି। ପ୍ରାୟ ମାସେ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ପ୍ରଦର୍ଶନୀରେ 6 କୋଟି ଟଙ୍କାର ବ୍ୟବସାୟ କରିବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଥିବା ବେଳେ ଝାରସୁଗୁଡ଼ା ସହରର ମନମୋହନ ଏମ୍ଇ ସ୍କୁଲ ପଡ଼ିଆରେ ଦେଖିବାକୁ ମିଳିଛି ଗ୍ରାହକଙ୍କ ଭିଡ଼।
ଝାରସୁଗୁଡ଼ାରେ ପ୍ରଥମ ଥର ପାଇଁ ଆୟୋଜିତ ହୋଇଛି ଜାତୀୟ ହସ୍ତକଳା ଓ ହସ୍ତତନ୍ତ ପ୍ରଦର୍ଶନୀ। ସ୍ଥାନୀୟ ମନମୋହନ ଏମ୍ଇ ସ୍କୁଲ ପଡ଼ିଆରେ ମଙ୍ଗଳବାର ସନ୍ଧ୍ୟାରେ ଜିଲ୍ଲାପାଳ ସରୋଜ ସାମଲ ଓ ଏସ୍ପି ବିକାଶ ଦାସ ମିଳିତ ଭାବେ ଏହି ପ୍ରଦର୍ଶନୀର ଉଦ୍ଘାଟନ କରି ବିଭିନ୍ନ ସ୍ଥାନରୁ ଆସିଥିବା ବ୍ୟବସାୟୀଙ୍କ ସାମଗ୍ରୀକୁ ବୁଲି ଦେଖିଥିଲେ। ଏହି ପ୍ରଦର୍ଶନୀରେ ରାଜ୍ୟ ଓ ରାଜ୍ୟ ବାହାରର ହସ୍ତତନ୍ତ୍ର କାରିଗର ଓ ବ୍ୟବସାୟୀ ନିଜ ହାତ ତିଆରି ଶାଢ଼ୀ, କପଡ଼ା ସହ ଅନ୍ୟ ସାମଗ୍ରୀ ବିକ୍ରି ପାଇଁ ଆଣିଥିବା ବେଳେ ଝାରସୁଗୁଡ଼ା ଗ୍ରାହକଙ୍କୁ ରିହାତି ମୂଲ୍ୟରେ ସାମଗ୍ରୀ ଯୋଗାଇ ଦେବାକୁ ସରକାରୀ ସ୍ତରରେ ସମସ୍ତ ଉଦ୍ୟମ କରାଯାଇଛି।
ଓଡ଼ିଶା ସରକାରଙ୍କର ଟେକ୍ସଟାଇଲ ଡିପାର୍ଟମେଣ୍ଟ ଏବଂ ବୟନିକାକୁ ସେମାନେ ଯେତେବେଳେ ଏଇଭଳି ଏକ ଜାତୀୟ ହସ୍ତତନ୍ତ ମେଳା ଆଗ୍ରହ ପ୍ରକାଶ କଲେ, ଜିଲ୍ଲା ପ୍ରଶାସନ ତରଫରୁ ଆମେ ସମସ୍ତ ସୁବିଧା ଏବଂ ସାହାଯ୍ୟ ସହଯୋଗ ଯୋଗାଇ ଦେବୁ ବୋଲି ପ୍ରତିଶ୍ରୁତି ଦେଲୁ। ତଦନୁଯାୟୀ ନିଷ୍ପତ୍ତି କଲେ 9/3/2021ରୁ ଏ ମେଳା ଝାରସୁଗୁଡ଼ାଠାରେ ଆରମ୍ଭ କରାଯିବ ଏବଂ ଏପ୍ରିଲ 4 ତାରିଖ ପର୍ଯ୍ୟନ୍ତ ଚାଲିବ।
ବିଶେଷ କରି ବହୁତ ଖୁସି ଲାଗିଲା ଯେ ସାଧାରଣ ଭାବେ ଲୋକଙ୍କ ଧାରଣା ଯେ ଝାରସୁଗୁଡ଼ା ଗୋଟେ ଇଣ୍ଡଷ୍ଟ୍ରିଆଲ ହବ୍, କିନ୍ତୁ ଏଠାରେ ଭାରତବର୍ଷର ସବୁ ରାଜ୍ୟରୁ ବହୁତ ଗୁଡ଼ିଏ ଷ୍ଟଲ୍ ଏଠାରେ ଆସି ପହଞ୍ଚିଛି। ତତ୍ସହିତ ପଶ୍ଚିମ ଓଡ଼ିଶାର ଯେଉଁ ବାନ୍ଧ କଳାର କଳା ନୈପୁଣ୍ୟ, ଏଠି ବିଭିନ୍ନ ଷ୍ଟାଇଲର ଆପଣମାନେ ଶାଢ଼ୀ ଦେଖିପାରିବେ।
କରୋନା ଯୋଗୁଁ ହସ୍ତତନ୍ତ କାରିଗରଙ୍କ ଆର୍ଥିକ ମାନଦଣ୍ଡ ଦୁର୍ବଳ ହୋଇଯାଇଥିବାରୁ ସରକାର ସେମାନଙ୍କ ଆର୍ଥିକ ସ୍ଥିତିକୁ ପୁନର୍ବାର କିପରି ସୁଦୃଢ଼ କରାଯାଇପାରିବ ସେଥିପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ଏହି ପ୍ରଦର୍ଶନୀରେ 10ଟି ରାଜ୍ୟର 30ଟି ଷ୍ଟଲ୍ ସହ ସମୁଦାୟ 55ଟି ଷ୍ଟଲ୍ ଖୋଲାଯାଇଛି। ଦୀର୍ଘ 25 ଦିନ ଧରି ଚାଲିବାକୁ ଥିବା ଏହି ପ୍ରଦର୍ଶନୀରେ 6 କୋଟି ଟଙ୍କା ବ୍ୟବସାୟ କରିବାର ଲକ୍ଷ୍ୟ ରଖିଛି ବୟନିକା। ଏଥିପାଇଁ ବୟନିକା ପକ୍ଷରୁ ସର୍ବାଧିକ 30% ରିହାତି ଦିଆଯାଉଥିବା କହିଛନ୍ତି ବୟନଶିଳ୍ପ ନିର୍ଦ୍ଦେଶକ ଜ୍ୟୋତିପ୍ରକାଶ ଦାସ।
କୋଭିଡ ପ୍ୟାଣ୍ଡେମିକ୍ ପରେ ୱିଭର୍ସ ମାନଙ୍କର ଫାଇନାନ୍ସିଆଲ ବ୍ୟାକବୋନ୍ ସିଭିୟରଲି ଇମ୍ପାକ୍ଟେଡ୍ ହେଇଥିଲା। ସେଥିପାଇଁ ଆମେ ଏକ୍ଜିବିସନ୍ ଆଉ ବିଭିନ୍ନ ପ୍ରକାର ଏକ୍ସପୋ ମାଧ୍ୟମରେ କିଭଳି ଭାବରେ ତାଙ୍କୁ ପୁଣି ଫାଇନାନ୍ସିଆଲ ସିକ୍ୟୁରିଟି ଦେବା ଯାହା ପ୍ରଚେଷ୍ଟା। ଫାଷ୍ଟ ଅଫ୍ it's kind ଝାରସୁଗୁଡ଼ାରେ ଆପଣ ନ୍ୟାସନାଲ ଲେଭେଲ ହ୍ୟାଣ୍ଡଲୁମ୍ ଏକ୍ସପୋ ହେଇଛି। ଏଠି 55ଟା ଷ୍ଟଲ୍ ପଡ଼ିଛି, 30 stalls from outside states.
ତ ଖୁବ୍ ଭଲ ଲାଗୁଛି। ଭାରତୀୟ କଳା ସଂସ୍କୃତି, ଓଡ଼ିଶାର କଳା ସଂସ୍କୃତିକୁ, ହସ୍ତକଳାକୁ ନେଇକରି ଏହି ପ୍ରଦର୍ଶନୀ ଭାରତ ଆମର ଯେଉଁ ଓଡ଼ିଶାର କଳା ସଂସ୍କୃତିର ଯେଉଁ ହସ୍ତକଳାର ଆହୁରି ଆଗକୁ ନେବ ଏବଂ ତାର ଅଭିବୃଦ୍ଧି ଘଟିବ, ମୋର ଆଶା ଓ ବିଶ୍ୱାସ।
ଝାରସୁଗୁଡ଼ା ଏକ ଏପରି ସହର ଯେଉଁଠି ସବୁ ରାଜ୍ୟର ଲୋକେ ବସବାସ କରନ୍ତି। ତେଣୁ ମିନି ଭାରତ କୁହାଯାଉଥିବା ଝାରସୁଗୁଡ଼ାରେ ସର୍ବଭାରତୀୟ ସ୍ତରର ଷ୍ଟଲ୍ ଭଲ ବ୍ୟବସାୟ କରିବ ବୋଲି ଆଶା ରଖିଛନ୍ତି ଆୟୋଜକ। ଝାରସୁଗୁଡ଼ାରୁ ରାଜୀବ ସିଂଙ୍କ ରିପୋର୍ଟ, MBC news.
ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ ବାହାରିଲେ 1800ରୁ ଅଧିକ ପଜିଟିଭ୍। ମହାରାଷ୍ଟ୍ର ନାଗପୁରରେ କରୋନା ସୀମା ଲଙ୍ଘିବା ଯୋଗୁଁ ଜାରି କରାଯାଇଛି ଲକଡାଉନ। ଆସନ୍ତା 15 ତାରିଖରୁ 21 ତାରିଖ ଯାଏଁ ସହରରେ ଜାରି ହେବ ଲକଡାଉନ। ଲକଡାଉନ ଯୋଗୁଁ ବନ୍ଦ ରହିବ ସମସ୍ତ ସ୍କୁଲ, କଲେଜ, ବ୍ୟବସାୟିକ ପ୍ରତିଷ୍ଠାନ। ନାଗପୁର ପୋଲିସ କମିଶନରେଟ୍ ଇଲାକାରେ ଆସୁଥିବା ସମସ୍ତ ସ୍ଥାନରେ ଜାରି କରାଯିବ ଲକଡାଉନ। ଗତ ଏକ ମାସ ମଧ୍ୟରେ ରାଜ୍ୟରେ ବଢ଼ିଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା। ଅମାନିଆଙ୍କ ଯୋଗୁଁ ସ୍ଥିତି ହେଲାଣି ବେହାଲ। ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ କହିଛନ୍ତି, ନାଗପୁରରେ ସ୍ଥିତି ଖରାପ ଆଡ଼କୁ ଗତି କରିଥିବାରୁ ଅଧିକ ଏହି ସ୍ଥିତି ଆସିଛି। ଏହା ପୂର୍ବରୁ ମହାରାଷ୍ଟ୍ରର ଜଲଗାଁଓ ଜିଲ୍ଲାରେ 3ଟି ସ୍ଥାନରେ ଜନତା କର୍ଫ୍ୟୁ ଜାରି କରାଯାଇଛି। ସେହି ସବୁ ସ୍ଥାନରୁ ରାତି 8ଟାରୁ ସକାଳ 8ଟା ଯାଏଁ କଟକଣା ଜାରି କରାଯାଇଛି। କେନ୍ଦୁଝର ସହର ସଦର ମହକୁମା ସ୍ଥିତ ପରିବା ମଣ୍ଡିରେ ଦେଖାଦେଇଛି ଅଭାବନୀୟ ସ୍ଥିତି। ଚାଷୀ ନିଜର ଫସଲକୁ ଠିକ୍ ଦାମରେ ବିକିବାକୁ ଚାହୁଁନଥିବା ବେଳେ ବାହାର ଅଞ୍ଚଳରୁ ଆସୁଥିବା ଚାଷୀ କମ୍ ଦାମରେ ବିକିବା ଯୋଗୁଁ କ୍ଷତିରେ ପଡୁଛନ୍ତି ସ୍ଥାନୀୟ ଅଞ୍ଚଳର ଚାଷୀ। ସହରର ପୋଲିସ ହାଇସ୍କୁଲ ଛକରେ ପ୍ରତିଦିନ ଶହ ଶହ ଚାଷୀ ଓ ବେପାରୀ ବସି ପନିପରିବା ବିକ୍ରି କରିଥାନ୍ତି। ହେଲେ ଗତକାଲି ଚାଷୀ ଓ ବେପାରୀ ମୁହାଁମୁହିଁ ହୋଇଥିଲେ। ବେପାରୀଙ୍କ କହିବା କଥା, ଝାଡ଼ଖଣ୍ଡ, ଆନନ୍ଦପୁର, କୁଆଖିଆ ଓ ବାରବାଟୀରୁ ଆସୁଥିବା ପରିବା ଏଠାରେ କମ୍ ଦାମରେ ବିକ୍ରି ହେଉଛି। ଫଳରେ ସ୍ଥାନୀୟ ଅଞ୍ଚଳର ଚାଷୀ ହଟହଟା ହେଉଛନ୍ତି।
ସମସ୍ୟା ଏଇଆ କି ମାନେ ଚାଷୀଙ୍କ ଆନ୍ଦୋଳନ ରହୁଛି କି ଡେଲି ଏବିକା ଏଇ 2 ଦିନ ହେଲାଣି କି ମାନେ ସେ ଆମକୁ ଏବିକା ଟମାଟୋ ଟୋଟାଲ ବିକିବାକୁ ଦେବାକୁ ଚାହୁଁନାହାନ୍ତି। ଆମେ ଯଦି ପଚାରିଲୁ ନା କ'ଣ ପାଇଁ ଆମେ ଟମାଟୋ ବିକିବୁନି, କାରଣ ଆମର ଯାହା ହେଲେ ଆମେ ଗୋଦାମ ବାଲା, ଆମର ବାହାରୁ ଗାଡ଼ି ଆସୁଛି। ଚାଷୀ ଯେତେବେଳେ ଅନ୍ୟ ଭେରାଇଟି ଦେବେ, ଟମାଟୋଟା ନଦେଲେ ସେମାନେ ବି ଚାଷୀ, ସେମାନଙ୍କ ବି ନଷ୍ଟ ହେବ। ତ ଏମାନେ କହୁଛନ୍ତି ନା ତମେ ବାହାରୁ ଟମାଟର ଆଣିପାରିବନି।
ଆକ୍ଚୁଆଲି ଆମେ ମାଲ ମଗାଉଛୁ ଆଜ୍ଞା ସବୁ ଭେରାଇଟିର। ମାଲ ମଗାଇଲା ବେଳକୁ ଚାଷୀ ଏଠି ବିଲାତି ବିକିବା ପାଇଁ ଆମକୁ ଦେଉନାହାନ୍ତି। ସେମାନେ କହୁଛନ୍ତି ଆମ କେଉଁଝର ପ୍ରଡକ୍ସନ କେଉଁଝରରେ ବିକ୍ରି ହେବ।
ପରିବାପତ୍ର ଏଇଥିପାଇଁ ନେଇପାରୁନାହିଁ ଯେ ପରିବାପତ୍ର ଗୋଦାମ ବାଲା ମଗାଉନାହାନ୍ତି। ଚାଷୀ ବାଲା ଦାବି କରୁଛନ୍ତି ଯେ ଆମ ବିଲାତି ବିକ୍ରି ହଉନାହିଁ, ତେଣୁକରି ତମେ ମାଲ ମଗାଉ ନାହିଁ। ଖାଲି ତ ବିଲାତି ମନା କରିଦେଲେ ହବନି, ସବୁ ଭେରାଇଟି ମାଲ ତ ଆମକୁ ଦେଖିବା ପାଇଁ ପଡୁଛି। ଭେରାଇଟି ମାଲ ଆଣିଲା ମାନେ ସେ ମାଲ ପାର୍ଟି ବାଲା ଆମକୁ ଦଉନାହାନ୍ତି, ବିଲାତି ନଦେଲେ ଆମେ ମାଲ ପାର୍ଟି ଦେବୁନି।
ବେପାରୀ ତାଙ୍କ ଭିତରେ ତାମାନେ ସଲାସୁତୁରା ହେଇକି ଇଏ କରୁଛନ୍ତି, କିନ୍ତୁ ଚାଷୀ ଆଉ ଖାଉଟି ବହୁତ ହଇରାଣ ହେଉଛନ୍ତି।
ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ଥାନା ଦୁର୍ଜନ ତଇଲା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ଅଟୋ ଓଲଟିବାରୁ ଏଥିରେ 3 ଜଣ ଗୁରୁତର ହୋଇଥିବା ବେଳେ 14 ଜଣ ଆହତ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ଅଟୋଟି ଗୋଟିଏ ପରିବାରର 17 ଜଣ ସଦସ୍ୟଙ୍କୁ ନେଇ କୁଞ୍ଜାପାଲି ଗାଁରୁ ବିଶାଲପାଲି ଗାଁକୁ ଯାଉଥିବା ବେଳେ ଭାରସାମ୍ୟ ହରାଇ ଅଟୋଟି ଓଲଟି ପଡ଼ିଥିଲା। 17 ଜଣଙ୍କ ମଧ୍ୟରୁ 11 ଜଣ ଶିଶୁ ରହିଥିବା ବେଳେ 6 ଜଣ ବୟସ୍କ ରହିଛନ୍ତି। ଆହତ ଏବଂ ଗୁରୁତରଙ୍କୁ ଆମ୍ବୁଲାନ୍ସ ଯୋଗେ ବୀର ମହାରାଜପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ଗୁରୁତର 3 ଜଣଙ୍କୁ ପ୍ରାଥମିକ ଚିକିତ୍ସା ପରେ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସମୟ ସରିଛି, ନ୍ୟୁଜ୍ 3କୁ ଏଇଠି ରଖୁଛୁ। ନମସ୍କାର।